କୋର୍ଟର ଗାଇଡ଼ଲାଇନ୍ ଅନୁଯାୟୀ 18 ବର୍ଷରୁ କୌଣସି ପୁଅ ହେଉ ବି ଝିଅ ହେଉ, ଯଦି ନିଖୋଜ ବି ହେଇଗଲା, ସେଟା ଅପହରଣ 363 ଦଫାରେ କେସ୍ ରୁଜୁ ହେଉଛି। ପରୀକ୍ଷାମୂଳକ ଭାବରେ ଆମର ଭୁବନେଶ୍ୱରରେ ଆମେ ଯେତେବେଳେ ରିଭ୍ୟୁ କରିକି ଦେଖିଲୁ, ପାଖାପାଖି 800 ନାବାଳିକା ଯେଉଁ ତାଙ୍କର ମିସିଂ ହେଇଯାଆନ୍ତି, ତାଙ୍କର କିଡ଼ନାପିଂ କେସ୍ ରେଜିଷ୍ଟ୍ରେସନ୍ ହୁଏ, ସେଟା ପେଣ୍ଡିଂ ରହିଥିଲା। ଏବଂ ତା ବ୍ୟତୀତ ପ୍ରତ୍ୟେକ ଥାନାରେ ବିଭିନ୍ନ ମିସିଂ ରିପୋର୍ଟ ମଧ୍ୟ ରେଜିଷ୍ଟ୍ରେସନ୍ ହୁଏ, ବିଭିନ୍ନ ଅନନୋନ୍ ଡେଡ଼୍ ବଡ଼ି କେସ୍ ମଧ୍ୟ ରେଜିଷ୍ଟ୍ରେସନ୍ ହୁଏ। ତାକୁ ନେଇକି, ଏ ସମସ୍ତ ଜିନିଷକୁ ନେଇକି ଆମେ ଗୋଟେ ସେଲ୍ ଆରମ୍ଭ କରିଛୁ, ଯେଉଁଥିରେ 2 ଜଣ ସବ୍ ଇନ୍ସପେକ୍ଟର, ଜଣେ ଇନ୍ସପେକ୍ଟର ଅଛନ୍ତି, ଜଣେ ଏସିପିଙ୍କ ତତ୍ତ୍ୱାବଧାନରେ ଚାଲିଛି। ଯେଉଁ ନାବାଳିକାମାନେ ଯାଉଛନ୍ତି, ବହୁତ ସମୟରେ ଆମେ ଦେଖିବାକୁ ପାଉଛୁ ସେମାନେ ସ୍ୱଇଚ୍ଛାରେ ଚାଲି ଯାଉଛନ୍ତି। ତେଣୁ ଏଇ ସେଲ୍ ମାଧ୍ୟମରେ ଆମେ କଣ୍ଟାକ୍ଟ କରିବା ଫଳରେ ପାଖାପାଖି ଆମେ ଏପର୍ଯ୍ୟନ୍ତ 30 ଜଣ ନାବାଳିକାଙ୍କୁ ଅଲରେଡ଼ି ଉଦ୍ଧାର କରିସାରିଲୁଣି। ବାକି ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏ ସେଲ୍ ମାଧ୍ୟମରେ ଆମେ ମଧ୍ୟ ଯେମିତି ଟିକେ କୋଭିଡ଼ ରେଷ୍ଟ୍ରିକ୍ସନ୍ କମ୍ ହେବ ଏବଂ ଜନଜୀବନ ସ୍ୱାଭାବିକ ହେବ, ଆମେ ବିଭିନ୍ନ କଲେଜ, ସ୍କୁଲ ଇତ୍ୟାଦି ଯାଇକି ମଧ୍ୟ ଆୱାରନେସ୍ କରିବୁ ଯେ ନାବାଳିକା କୁ ବିବାହ କରିବା କିମ୍ବା ତା ସହିତ ପଳାୟନ କରିବା ଏକ ଅପରାଧ ଅଟେ ଏବଂ ଯାହାଦ୍ୱାରା କି ଧରା ପଡ଼ିବା ପରେ ଅତ୍ୟନ୍ତ ସଙ୍ଗୀନ ଦଫା, ପକ୍ସୋ, ରେପ୍ ଇତ୍ୟାଦି କେସ୍ରେ ମଧ୍ୟ ସେମାନେ କୋର୍ଟର ସମ୍ମୁଖୀନ ହେବାକୁ ତାଙ୍କୁ ପଡ଼ୁଛି। ତେଣୁ ଏଥିରେ ମଧ୍ୟ ବିଭିନ୍ନ ବର୍ଗର ଲୋକଙ୍କୁ ଆୱାରନେସ୍ କରିବାର ଆବଶ୍ୟକତା ଅଛି। ଖାସ୍ କରି ଯେଉଁ ସୋସିଆଲ ମିଡ଼ିଆ, ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ବିଭିନ୍ନ 17, 16, 17 ବର୍ଷର ଝିଅମାନେ ଏଭଳିଆ ବିଭିନ୍ନ ପିଲାଙ୍କ ସମ୍ପର୍କରେ ଆସୁଛନ୍ତି ଏବଂ ମା ବାପାଙ୍କୁ ଛାଡ଼ି, ଘର ଛାଡ଼ି ଚାଲି ଯାଉଛନ୍ତି। ତେଣୁ ଏଟା ସାମାଜିକ ପ୍ରୋବ୍ଲେମ୍ ଅଛି। ସମାଜର ସମସ୍ତ ବର୍ଗଙ୍କୁ ଏଥିରେ ଆମେ ସହାୟତା କରିବାକୁ ପଡ଼ିବ। ଏ ସେଲ୍ ମାଧ୍ୟମରେ ଆମେ ସେ ଷ୍ଟେପ୍ ମଧ୍ୟ ନେବୁ। ପାଖାପାଖି ଆମେ 30 ଜଣ ରେସ୍କ୍ୟୁ କରିସାରିଲୁଣି ଏ ସେଲ୍ ମାଧ୍ୟମରେ। ତା ବ୍ୟତୀତ ଥାନାରେ ଯେଉଁ କେସ୍ ଗୁଡ଼ାକ ପେଣ୍ଡିଂ ଅଛି, ଏ ସେଲ୍ ଦ୍ୱାରା ତାଙ୍କୁ ମନିଟରିଂ କରୁଛୁ ଏବଂ ତାଙ୍କୁ ସହାୟତା ମଧ୍ୟ କରୁଛୁ।
କେତେ ବର୍ଷ ହେଲା?
ଆମେ ସମ୍ପୂର୍ଣ୍ଣ କମିଶନର ଯେବେଠୁ ତିଆରି ହେଇଛି, ସେବେଠାରୁ ଫିଗର ଆମେ କାଢ଼ିଛୁ।
800?
ପାଖାପାଖି 800 ପାଖାପାଖି।
30 ଜଣ ଉଦ୍ଧାର ହେଲେଣି, କେତେ ଦିନ ଭିତରେ?
ସେଲ୍ଟା ପାଖାପାଖି ମାସେ ହେଲାଣି ଚାଲିଲାଣି। ପରୀକ୍ଷାମୂଳକ ଭାବେ ଚଲାଉଛୁ। ତାପରେ ଆମେ ଏହାର କାର୍ଯ୍ୟାନୁକାରିତା ଦେଖିକି, ତାର ୟୁଟିଲିଟି ଦେଖିକି, ତାପରେ ଆମେ ତାକୁ ଅଧିକ ଷ୍ଟ୍ରେନ୍ଥେନ୍ କରିବୁ ଏବଂ ତାର ପ୍ରକ୍ରିୟାରେ ମଧ୍ୟ ସୁଧାର ଆଣିବୁ।
ଅନ୍ୟ ଯେଉଁ ଅପହରଣ ମାମଲା
ମାସେ ହେଲା ଫର୍ମେସନ୍ ହେଲା ପରେ 30ଟା କେସ୍ ଅଲରେଡ଼ି ସଲ୍ଭ ହୋଇସାରିଛି। ଅଲରେଡ଼ି ମାନେ
ନାଇଁ, 800 ପାଖାପାଖି ଅଛି। ଏଥିରେ ଗୁଡ଼ାଏ ଜିନିଷ ଅଛି। ଥାନା ଲେଭେଲରେ କେସ୍ କ୍ଲୋଜ୍ ହେଲା ପରେ ବି ତାର କୋର୍ଟ ଲେଭେଲରେ ଅପଡେସନ୍, ଆମର ଡିସିପି ଅଫିସ୍ ଲେଭେଲରେ ଅପଡେସନ୍ର ମଧ୍ୟ ଆବଶ୍ୟକତା। ଏ ସେଲ୍ ମାଧ୍ୟମରେ ଆମେ ତା ଡାଟାର ଯେଉଁ ସିଙ୍କ୍ରୋନାଇଜେସନ୍ ଅଛି ଏବଂ ଭ୍ୟାଲିଡ଼ିଟି ଅଛି, ତାକୁ ମଧ୍ୟ ଆମେ ଏନସିଓର କରିବୁ।